ହୀରାକୁଦରେ 28ଟି ଗେଟ୍ ଦେଇ ବନ୍ୟାଜଳ ନିଷ୍କାସିତ ହେଉଛି ଏବଂ ମହାନଦୀରେ ଛୋଟରୁ ମଧ୍ୟମ ଧରଣର ବନ୍ୟା ଆଶଙ୍କା କରାଯାଉଛି। ଶନିବାର ସକାଳ ସୁଦ୍ଧା ହୀରାକୁଦରୁ 8 ଲକ୍ଷ କ୍ୟୁସେକ୍ ବନ୍ୟା ଜଳ ଆସି ମୁଣ୍ଡୁଳିରେ ପହଞ୍ଚିବ ଏବଂ ତଳିଆ ଅଞ୍ଚଳ ଉପରେ ସତର୍କ ଦୃଷ୍ଟି ରଖାଯାଇଛି। 6ଟି ଜିଲ୍ଲାକୁ ଆଲର୍ଟ ରହିବାକୁ କୁହାଯାଇଛି। ଅଧିକ ସୂଚନା ପାଇଁ ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ବିଭୂତି, ମୁଣ୍ଡୁଳିରେ ଶନିବାର ସକାଳ ସୁଦ୍ଧା 8 ଲକ୍ଷ କ୍ୟୁସେକ୍ ବନ୍ୟାଜଳ ଆସି ପହଞ୍ଚିବ ଏବଂ ମହାନଦୀରେ ଛୋଟରୁ ମଧ୍ୟମ ଧରଣର ବନ୍ୟା ଆଶଙ୍କା କରାଯାଉଛି।
ଦେଖନ୍ତୁ ସନିତା, ଆମେ ଏବେ ନରାଜରେ ରହିଛୁ ଏବଂ ଆପଣ ଯଦି ଜାଣିଛନ୍ତି ଯେ ମୁଣ୍ଡୁଳିରେ ଯେଉଁ 8 ଲକ୍ଷ କ୍ୟୁସେକ୍ ଜଳ ଆସି ପହଞ୍ଚିବ ଏବଂ ପ୍ରଥମ ଜଳ ଯେଉଁଟା 6ଟି ଗେଟ୍ ଦ୍ୱାରା ଛଡ଼ା ହେଇଥିଲା ତାହା ଏପର୍ଯ୍ୟନ୍ତ ପହଞ୍ଚିନି, ରାତି 9ଟାରେ ଆସି ପହଞ୍ଚିବ। ମୁଁ କହିବି ଭିଡ଼ିଓଗ୍ରାଫରଙ୍କୁ ଦୃଶ୍ୟ ଦେଖେଇବେ। ଇଏ ହେଉଛି ନରାଜ, ଯେଉଁଠି କାଠଯୋଡ଼ି ଆରମ୍ଭ ହୋଇଛି ଏବଂ ଏଇଠି ମହାନଦୀ ଦୁଇ ଭାଗରେ ହେଇଛି। ଗୋଟିଏ ପଟ ବାମ ପଟରେ କାଠଯୋଡ଼ି ଯାଇଛି ଏବଂ ଅନ୍ୟ ପଟଟି ମହାନଦୀରେ ଆଗକୁ ଅତିକ୍ରମ କରିଛି। ଏବଂ ଯଦି ଆପଣ ଦେଖିବେ ମହାନଦୀ ଅବବାହିକାରେ ଇଏ ଗୋଟେ ଛୋଟରୁ ମଧ୍ୟମ ଧରଣର ବନ୍ୟା ଆସୁଛି, ଯାହା SRC ସୂଚନା ଦେଇଛନ୍ତି। ଏବଂ ଏଥିପାଇଁ ଜଳ ଏବଂ ବିଭାଗ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ନିଆଯାଇଛି, ଯେଭଳିକି ନଦୀବନ୍ଧ ଗୁଡ଼ିକ ଯେଉଁଠି ଦୁର୍ବଳ ରହିଛି ସେଠି ବାଲିବସ୍ତା ପ୍ରସ୍ତୁତ ହେଇକି ରହିଛି ଏବଂ କୌଣସି ଯେଉଁ ନଦୀକୂଳ ଗାଁରେ ଯେଉଁ ଲୋକମାନେ ଅଛନ୍ତି ସେମାନେ ସତର୍କ ରହିବା ପାଇଁ SRC ସୂଚନା ଦେଇଛନ୍ତି। ଏବଂ ଯାହା ଶେଷ ତଥ୍ୟ, 28ଟି ଗେଟ୍ ହୀରାକୁଦର ଖୋଲା ରହିଛି ଏବଂ ଏଇ 28ଟି ଗେଟ୍ ଦେଇ ଯେଉଁ ବନ୍ୟା ଜଳ ବାହାରୁଛି ହୀରାକୁଦରୁ ତାହା 36 ଘଣ୍ଟା ଲାଗିବ ଏଇ ସ୍ଥାନରେ ପହଞ୍ଚିବା ପାଇଁ। ଏବଂ କିନ୍ତୁ ବର୍ତ୍ତମାନ ଯାହା ଫ୍ଲୋ ରହିଛି ମହାନଦୀରେ, ପଥରଲାରେ 1,11,285 କ୍ୟୁସେକ୍ ଜଳ, ଖଇରମାଳରେ 6,30,000 କ୍ୟୁସେକ୍ ଜଳ, ବରମୂଳରେ 5,29,000 କ୍ୟୁସେକ୍ ଜଳ, ମୁଣ୍ଡୁଳିରେ 5,68,780 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ଏବଂ ଏଇଟା ଧୀରେ ଧୀରେ ବଢ଼ିବ ଏବଂ ମୁଣ୍ଡୁଳିରେ ଯେଉଁ ଜଳ 5,68,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି ତାହା 8 ଲକ୍ଷ ପର୍ଯ୍ୟନ୍ତ ପହଞ୍ଚିବ ବୋଲି ଯାହା ଆକଳନ କରିଛି ବିଭାଗ, SRC ଯାହା ସୂଚନା ଦେଇଛନ୍ତି। ଏବଂ ଏଥିପାଇଁ ହୁଏତ ଆସନ୍ତାକାଲି ରାତି କିମ୍ବା ପରଦିନ ସୁଦ୍ଧା ଏଇ 8 ଲକ୍ଷ କ୍ୟୁସେକ୍ ଜଳ ଆସି ମୁଣ୍ଡୁଳିରେ ପହଞ୍ଚିବ। ସେଥିପାଇଁ ଏ ନିମ୍ନ ଅବବାହିକାରେ ଯେଉଁ ଜିଲ୍ଲାଗୁଡ଼ିକ ରହିଲା, ଯେମିତିକି କଟକ କଥା କୁହନ୍ତୁ, କେନ୍ଦ୍ରାପଡ଼ା, ପୁରୀ, ଏ ସମସ୍ତ ଜିଲ୍ଲା ନିଶ୍ଚିତ ରୂପେ ଅଧିକ ସତର୍କ ରହିବେ ଜିଲ୍ଲା ପ୍ରଶାସନ। ଏବଂ ଯେଉଁମାନେ ନଦୀକୂଳ ଗାଁ ଗୁଡ଼ିକ ରହିଛି ସେଇଠି ଅଧିକ ସତର୍କ ସଚେତନ ରହିବ। ଏବଂ ନଦୀ ବନ୍ଧ ଗୁଡ଼ିକ ରାତ୍ରି ସମୟରେ ଆପଣ ଜାଣିଛନ୍ତି ବନ୍ୟା ଆସିଲେ ପ୍ରହରା ଦେଇଥାନ୍ତି ଗାଁ ଲୋକମାନେ ଏବଂ କେଉଁଠି ନଦୀବନ୍ଧ ଦୁର୍ବଳ ଥିବ ସେଠି ବେଶୀ ପ୍ରଶାସନ ଅପେକ୍ଷା ଗାଁର ଯେଉଁମାନେ ଲୋକ ସେମାନେ ଜାଣିଥାନ୍ତି। ତେଣୁ ବାଲିବସ୍ତା ପ୍ରସ୍ତୁତ ହେଇ ରହିବା ଏବଂ କୌଣସି ପ୍ରକାର ପରିସ୍ଥିତିକି ମୁକାବିଲା କରିବାକୁ ଯେମିତି ରାଜ୍ୟ ସରକାର ପ୍ରସ୍ତୁତ ହେଇକି ରହିଛନ୍ତି, ସେଇ ଅନୁସାରେ ସ୍ଥାନୀୟ ଲୋକ ଯଦି ସହଯୋଗ କଲେ ପ୍ରଶାସନକୁ।
ଧନ୍ୟବାଦ ବିଭୂତି। ବିଭୂତି ସାହୁ ଆମ କଟକ ଜୋନାଲ ହେଡ୍ ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ।